କୁଟା କାଠି କିଛି ଆଣିନି, କଣ କରିବି? ଭଲ ଚଟଣି ପୁରା।
ହାଟ ଉଠେଇ ଆଣିଲି ଆଜି।
ଆଜି ହାଟ ଉଠେଇ ଆଣିଛି, ମନ ଖୁସି ଆଉ। ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଭଜା କଲି, ତାଙ୍କୁ ଭୋକ ଲାଗିଲାଣି। ରୁଟି ହେରିକା ତ କରିଦେଇଥିଲି ଆଗରୁ। ମାନେ ମାମୁନି ଅମୁଲ କୁଲ ତିଆରି କରୁଛନ୍ତି, କିନ୍ତୁ ଆମକୁ ଦଉନାହାନ୍ତି ପିଇବାକୁ। ଆମେ ଭୋକୁଆ ଭଳିଆ ଏଠି ବଇଛୁ। ଏଠି ଖତେଇ ହଉଛି। ନଣ୍ଡୁ, ଖତେଇ ହେଲୁ।
ମୁଁ ତ ଆଉ ଭିଡ଼ିଓ କରିବିନି, ସାଙ୍ଗମାନଙ୍କୁ କହିଛି। ଆଉ କାହିଁ କରିବି? ଆପଣମାନେ ତ ମୋତେ ସପୋର୍ଟ କରୁନାହାନ୍ତି, ଆଉ କ'ଣ।
Light, camera, rolling, action.
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦୀପୁ ଅଟୋବାଲାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଆଗ କହିଦେଉଛି, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସୁଇଟ୍ କମେଣ୍ଟ ଗୋଟେ କରନ୍ତୁ। ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଖୁସିରେ ଥିବେ, ଆମେ ବି ବହୁତ ଖୁସିରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମ ଧନ କ'ଣ କରୁଛି ଦେଖିବା। ନନ୍ଦିନୀ, ନନ୍ଦିନୀ କହୁଛି ଗୁଡ୍ ମର୍ଣ୍ଣିଂ। ଖେଳୁଛି। କ'ଣ ସେ କରୁଛି ଦେଖନ୍ତୁ, ତା କାମ ସେ ଚଲେଇଛି। ଗୁଡ୍ ମର୍ଣ୍ଣିଂ, ଖାଲି ତ ଗୁଡ୍ ମର୍ଣ୍ଣିଂ। ଆଉ କ'ଣ କରୁଛୁ? ମାନେ ସେ ଛାତ ଉପରକୁ ଆସିବ, ମାନେ ଆମର ଏଇ କଣରେ ଗୋଟେ ଗୋଡ଼ି ଦିଆହେଇଛି, ସେ ଗୋଡ଼ି ଧରିକି ତାର ସେ ଖେଳ ଚାଲିବ ତାର। ତାକୁ ଏକୁଟିଆ କେବେ ଛାଡ଼ି ଯାଏନି, ବହୁତ ଡର ଲାଗେ, ମାନେ ସାଇଡ଼୍ରେ କାଳେ ଗଳି ପଡ଼ିବ। ମୋ ଝିଅକୁ ଛାଡ଼ିକି ଯାଏନି, ସାଙ୍ଗରେ ଯେତେବେଳେ ନେଇକି ଆସେ ଖେଳେ ସିଏ। ତାପରେ ଆମେ ଗଲାବେଳେ ବି ମୋ ଝିଅକୁ ନେଇକି ଚାଲିଯାଏ। ଆଉ ଚାଲନ୍ତୁ ଦେଖିବା ସେ ତଳେ ଆମର ସମସ୍ତେ କ'ଣ କରୁଛନ୍ତି, ବାପା ପୁଅ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ, ନୂଆ କିଛି ଗୋଟେ କରିବା। ଆଉ କାଲି ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ଆମେ ମୋମୋ କରିଥିଲୁ। ଫାର୍ଷ୍ଟ ଟାଇମ୍ କରିଥିଲି, ତ ମୁଁ ଜାଣିନଥିଲି କେମିତି କ'ଣ ହୁଏ, ଫାର୍ଷ୍ଟ ଟାଇମ୍ କରିଥିଲି। ଯଦି ଆପଣମାନେ କିଏ ଜାଣିଛନ୍ତି ଆର ପ୍ରୋସେସିଂ କେମିତି, ଆମଠାରୁ ବି ଭଲ ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସକାଳେ ସକାଳୁ ସକାଳୁ ସମସ୍ତେ ତଳେ କ'ଣ କରୁଛନ୍ତି। ପୂଜା ଆଉ ନଣ୍ଡୁ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମାନେ ଆମେ ତଳକୁ ଆସିଲୁ ଭାରି, ଆଉ ଆମ କୂଳକୁ ଦେଖନ୍ତୁ, ସେ ଅମୁଲ ଖାଉଛନ୍ତି, ଅମୁଲ। ଆଉ ନନ୍ଦିନକି ଦେଖନ୍ତୁ, ସେ ଗୋଟେ ପିଲା, ତାକୁ ଜ୍ୱର ହେଇଛି, କିନ୍ତୁ ସେ ପୁରା ଗାଧେଇ ପାଧେଇକି ଚାଲି ଆସିଲାଣି। ପାଣିରେ ଘାଣ୍ଟି ହେଲା ହେଲା ଗାଧେଇକି ଆସିଛି ପୁରା। ଗାଧେଇ ପାଧେଇକି, ମୁଣ୍ଡ ଧୋଇକି ଗାଧେଇକି ଆସିଛୁ। ଧନ, ଅନେଇଲୁ, ତୋର ଜ୍ୱର ହେଇଛି ଟି? ଆଉ ତୁ ମୁଣ୍ଡ ଧୋଇକି ଗାଧେଇଲୁ କାହିଁକି? ହଁ, ଭାରି ଦୁଷ୍ଟ ହଉଛୁ। ହଁ ନା, ଓଦା ହେଇକି ପାଣି ଗଳୁଛି। ଚାଲ ଚାଲ, ପୋଛା ପୋଛି ଯା, ପୋଛା ପୋଛି। ମୁଣ୍ଡ ପୋଛି ଦେ, ମୁଣ୍ଡ ପୋଛି ଦେ, ନେ ଗାମୁଛା ନେ, ମୁଣ୍ଡ ପୋଛେ, ମୁଣ୍ଡ ପୋଛେ। ହଁ, ତତେ କହିବି।
ସାଙ୍ଗମାନେ, ଦେଖିପାରୁଥିବେ ନନ୍ଦିନୀ ସକାଳୁ କେମିତି ବାଇଆ ହେଇକି ଡରଉଛି ଆମକୁ। ନନ୍ଦିନୀ, ଟିକେ ଡରେଇ ଦେଲୁ, ଭାଇକି ଡରେଇ ଦେ।
ଲଗେଇଛି।
ଏ ବୋଲୁ ବୋଲୁ ଭାଇ, ବୋଲୁ ଏ ବୋଲୁ, ଭାଇକି ଭାଇକି ଟିକେ, ଭାଇକି ପପୁ ଟିକେ। ପପୁନକୁ ଟିକେ। ନନ୍ଦିନୀ ଆଜି କ'ଣ ହେଇଛି ସାଙ୍ଗମାନେ ଦେଖିପାରୁଥିବେ। କେତେ ପାଉଡର ଲଗେଇଛି। Good morning Pawan, good morning.
Very good morning.
Good morning. Very good morning. ହଁ।
ସବୁ କାମ ସରିଲା ପରେ ଆମେ ଆସିଲୁ ପଖାଳ ଖାଇବାକୁ। ଟମାଟୋ ପଡ଼ିଛି, ପଖାଳ ଖାଇବୁ ଚଟଣି କରିକି। ଶାଗ ବି ଭଜା ହେଇଛି। ଟମାଟୋ ଚଟଣି କରିକି ଖାଇବୁ। ଆଉ ନନ୍ଦିନୀ ଓଦା ହେଇକି ଯେତେବେଳେ ଆସିଲା, ସେତେବେଳେ ମୁଁ ଚୁଲିରେ ପକେଇଥିଲି ଟମାଟୋ, ତାକୁ ସଜ କରିକି ଆସିଲା ବେଳକୁ ମୋ ଟମାଟୋ ପୁରା ପୋଡ଼ିଗଲି। ଖାଲି ଟମାଟୋ ଚଟଣି ହେଉନି, ଆଉ ଗୋଟେ ଜିନିଷ ବି ଚକଟା ହେବ ପଖାଳ ଭାତକୁ, ଯେଉଁଟା ପୁରା ବେଷ୍ଟ, ସେ ହେଉଛି ଆମ୍ବୁଲ। ଆମ୍ବୁଲ ବି ଚଟଣି କରିକି ଆମେ ଖାଇବୁ। ଆମ୍ବୁଲ ପାଇଁ ରସୁଣ, ରସୁଣ ଆମ୍ବୁଲ କଞ୍ଚା ଲଙ୍କା ଚକଟା ହେବ, ପଖାଳ ଭାତରେ ଖିଆ ହେବ। ଆମ୍ବୁଲର ଟିକେ ତୋରାଣୀ ପକିଆ ହେବ, ତାପରେ ଭଲସେ ଚକଟା ହେଇକି ଖିଆ ହେବ। ନନ୍ଦିନୀ ଆସିଲା ପଖାଳ ଖାଇବାକୁ। ଧନ, ପଖାଳ ଖାଇବୁ? ଫୁଙ୍କି ଦେବି? କ'ଣ ଫୁଙ୍କି ଦେବି? ପେଙ୍ଗାଳି ତୁ ଫୁଙ୍କି ଦେ। ଫୁଙ୍କି ପାରୁନି ନନ୍ଦିନୀ। ହୁଁ, ପଟ ନା, ତୁ ପଖାଳ ଖାଇବୁନୁ, ତୋର ଜ୍ୱର ହେଇଛି। ସାଡ଼ିକି ଯା, ସାଡ଼ିକି ଯା। ଲଙ୍କା ତ ବୁଲୁ, ସେ ହାତ ଧୋଇଦେ। ବୁଲ ଚଟଣି ପୁରା ବୋପାଲୋ, ପୁରା ଖଟା, ବଢ଼ିଆ ଲାଗୁଛି। ତା ଦେହରେ ପୁଣି ଧନିଆ ପତ୍ର। ଟମାଟୋ ଚଟଣି ତ ଏସବୁ ତ ବଢ଼ିଆ ଟେଷ୍ଟ, ଜାଣିଥିବେ ଆପଣମାନେ।
ତାକୁ ଜ୍ୱର ହେଇଛି, ଖାଇ ଚାଲିଛି।
ବେବି, ଖାଇବ ପଖାଳ? ଏଇ ପିଲାର ଜ୍ୱର ହେଉଛି, ସିଏ ଆସିଲା ପଖାଳ ଖାଇବାକୁ, ଖାଉଛି। ଆଉ ପୂଜାକୁ ବି ଡାକିଲି, ସିଏ ବି ଆସିଲା ଖାଇବାକୁ। ଖା, ସମସ୍ତେ ଖାଅ ପଖାଳ। ଧନ, ଅଳ୍ପ ଖାଇକି ଯା, ଜ୍ୱର ହେଉଛି।
ଏଇଟା ଖାଇଚାଲିଛି, ତାକୁ ଜ୍ୱର ହେଇଛି, ସେ ଖାଇଚାଲିଛି।
ପଖାଳ ଖିଆ ପିଆ ସରିଲା। ପଖାଳ ଖାଇଦେଲା ଖୁଣୁ ନିଦ ଲାଗୁଛି, ଶୋଇବାକୁ ଇଚ୍ଛା ହେଉଛି, କିନ୍ତୁ ଶୋଇ ହେବନି। ଘରେ ପଖାଳ ଖାଇକି ସକାଳୁ ଶୋଇ ହେବନି। ଏବେ ବହୁତ କାମ ଅଛି। ମା ଏଇଠି ତାଙ୍କର ପୁଳାଇ ଗଦେଇଛନ୍ତି ସଫା କରିବାକୁ, ସେ ତ ସଫା କରି ପୁଣି ଶୁଖେଇବି। ଏଇଠି ଗଦା ହେଇଛି ଏତକ ମାଆଙ୍କର ବେଡ଼ସିଟ୍। ମା ଏଠି ବସିଛନ୍ତି। ମାଆଙ୍କ କନ୍ଥା ବେଡ଼ସିଟ୍ ସବୁ ସଫା କରିବାକୁ ମା ଥୋଇଛନ୍ତି। ମଇଳା ହେଇଗଲାଣି ତ, ସେ କହନ୍ତି ଘୋଡ଼ି ହେଲେ ମୋତେ ଥଣ୍ଡା ଲାଗୁଛି, ତୁ ଟିକେ ସଫା କରିଦେ। ଯାଉଛି ସଫାସଫି କରି ଶୁଖେଇବି, ତାପରେ ଯାଇକି ଆଉ ଯାହା କାମ। ଏବେ ମୁଁ ମାଆଙ୍କର ଲୁଗାଗୁଡ଼ା ସଫା କରୁଛି। ଆଉ ଛୁଆମାନେ ତ ଖେଳୁଛନ୍ତି ସେଠି। ଦେଖିଲେ ନନ୍ଦିନୀ ଆମର ବେଙ୍ଗର ପକ୍ଷୀ ମାଗିକି ଆଣିକି ଲଗେଇଥିଲା, କହୁଛି ପ୍ରଜାପତି। ଆଉ ତାକୁ ଦାଣ୍ଡରେ ଛାଡ଼ିକି ଆସିଲି, ସେ ଖେଳୁଛି ବର୍ଷାଙ୍କ ସାଙ୍ଗେ। ଆଉ ମୁଁ ଏବେ ଆସିଲି, ମାଆଙ୍କର କନ୍ଥାପଟା ସଫା କଲେ ଶୁଖିଲେ ସେ ପୁଣି ରାତିକି ପିନ୍ଧିବେ, ସରି, ଘୋଡ଼ି ହେବେ, ଘୋଡ଼ି ହେଇକି ଶୋଇବେ। ଏବେ ତାଙ୍କର ସଫା କରୁଛି, ଚାଲିଛି ସଫା। ବେଡ଼ସିଟ୍ ପକେଇଛି। ଆମର ଆଜି ପରି ହେଇଯାଇଛି, ପରି। ଧନ, ଏଇଟା କ'ଣ? ପ୍ରଜାପତି। ଦେଖି ତ ପକ୍ଷୀ।
ପକ୍ଷୀ ଦେଖ।
ବୁଲିଗଲୁ। ଆ ପକ୍ଷୀଟା ଆଉ ଦି ଦି ଦି।
ନା।
ଏଇଟା ସେ ବେଙ୍ଗର ପ୍ରଜାପତି, ସେ ଟିକେ ପିନ୍ଧିଦେଲା। ଆଉ ଧନ, ଏଇଟା କ'ଣ? ପ୍ରଜାପତି। ଧନ ଦେଇଦେ, ଧନ ଦେଇଦେ। କାମ ସରିଲାଣି। ମୁଁ ଯାଉଥିଲି ଉପରକୁ, ମାଆଙ୍କର ଯେଉଁ ସଫାସଫି କରିଥିଲି ଆଣିବାକୁ। ଆଉ ବି ହାତ ଛାଡ଼, ଆଣିବାକୁ ଯାଉଥିଲି। ନଣ୍ଡୁର ନନ୍ଦିନୀର ଏଠି ବାଡ଼ିଆ ପିଟା ହେଉଥିଲେ। ନାନୀ ତାଙ୍କୁ ରାଗିଲେ ବୋଲି ନନ୍ଦିନୀ ଆମର ଖତେଇ ହେଲା ନାନୀକି। ଏଠି ଖତେଇ ହେଉଛି। ନଣ୍ଡୁ, ଖତେଇ ହେଲୁ। ଦି ଜଣ ବାଡ଼ିଆ ପିଟା ଖେଳୁଛନ୍ତି ଯେ ବାଡ଼ିଆ ପିଟା ହେଇକି ମୁଣ୍ଡରେ ବାଲି ପୋଛା ପୋଛି ହେଇଯାଉଛି। ଦୌଡ଼ିଲେ, ଧର ଧର ଧର, ଖତେଇ ହେଉଛି। ଏଇଠି, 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 ଏଇଠି।
2 hours later.
ସଫାସଫି ସବୁ ସରିଲା, ଶୁଖିଆ ଶୁଖି କରିବାକୁ ଯାଉଥିଲି। ନନ୍ଦିନୀ ବାବା ଆସିକି ପହଞ୍ଚିଗଲେ। ଆଉ ବୋଉ ଯାଇକି ଏବେ ଶୁଖିଆ ଶୁଖି କରୁଛନ୍ତି। ମୁଁ ତାଙ୍କୁ ଆସିଲି ଖାଇବାକୁ ଦେବାକୁ, ସେ ବସିକି ଖାଉଛନ୍ତି। ଦେଖନ୍ତୁ, ଖାଉଛନ୍ତି।
ମୁଁ ତ ଆଉ ଭିଡ଼ିଓ କରିବିନି, ସାଙ୍ଗମାନଙ୍କୁ କହିଛି। ଆଉ କାହିଁ କରିବି? ଆପଣମାନେ ତ ମୋତେ ସପୋର୍ଟ କରୁନାହାନ୍ତି, ଆଉ କ'ଣ କରିବା? ଦେଖେଇଦେ ଟିକେ ସାଙ୍ଗମାନଙ୍କୁ। ଟୋଟାଲି ଏବେ ଖାଇବା ହେଇଛି, ଆଉ କ'ଣ କରିବା?
ନନ୍ଦିନୀ ର ଖାଇବୁଟି ଆଉ ନଣ୍ଡୁକୁ ଦେଖ ଏଠି।
କୋବି ତରକାରୀ ହେଇଛି ଆଉ
ଏ ଶାଗ ଭଜା, ଏଇଟା କଣ?
କଖାରୁ ଭଜା।
କଖାରୁ ଭଜା। ଏଇଟା ତ ମୋର ମେନ୍ ଜିନିଷ ଏ ପିଆଜ।
ନଣ୍ଡୁ ଖାଇବୁ? ଟାଟା କରିଦେ।
ଦେଖିବା ଖାଇବା କେମିତି ହେଇଛି।
ରାଗ ହେଇଥିବ ଯଦି ରାଗିବନି ଆଁ।
ହେଇଥିବ। ହଁ, ଅଲଣା ତ ଆଉ ବିଷୟ କହିଲେ ତ ଲୁଣିଆ ନହେଲେ ଅଲଣା?
ଲୁଣିଆ ହେଲେ ତ ଅଲଣା ହେଲେ ଚଳିବ, ଟିକେ ଲୁଣ ପକେଇ ଖାଇଦେବ, କିନ୍ତୁ ଲୁଣିଆ ହେଲେ ଚଳିବ?
ହଉ, ଠିକ୍ ଅଛି ସାଙ୍ଗମାନେ, ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ହଁ।
ଦିନ ସାରା ଯାହା ତ ଭିଡ଼ିଓ ହେଲା ଆପଣମାନେ ଦେଖିଲେ, ଆଉ କିଛି ଭିଡ଼ିଓ ହେଇପାରିଲା, ଆଉ କିଛି କାମ କିଛି ଭିଡ଼ିଓ ହେଇପାରିଲାନି। ଆଉ ଛୁଆ ପିଲା ଘର ତ ସେଇଆ। ଆଉ ମୁଁ ଏବେ ଛାତ ଉପରକୁ ଆସିଛି, ମାଆଙ୍କର ଯେଉଁ ସଫା କରିଥିଲି ସବୁ ତୋଳିକି ନେବି ବୋଲି। ସିଡ଼ି ଉଠିକି ଆସିଲି ହେରି, ମୁଁ କଥା କହିପାରୁନି। ଆଉ ଏବେ ସବୁ ତୋଳିକି ନେବି। ଆଉ ସବୁ ଭିଡ଼ିଓ କରିବା ସମ୍ଭବ ହେଇପାରୁନି, ଆଉ ଘର କାମ ରହିଯାଉଛି। ଆମ ବିପି ଆସିଲେ ମୋତେ ଦେଖିକି ପଳେଇଲେ। ଆଉ ସବୁ ତୋଳି ତାଳିକି ନେଇସାରେ, ତାପରେ ତଳକୁ ଗଲେ କଥା ହେବା।
2 hours later.
ସାଙ୍ଗମାନେ, ମୁଁ ତ ଆଉ କିଛି ଭିଡ଼ିଓ କରିପାରିଲିନି, କାମ ଆଡ଼େ ଅଛି। ଆଉ ସେ ଯାଇଥିଲେ ହାଟକୁ, ଆଉ ସନ୍ଧ୍ୟାବେଳୁ ରୁଟି ହେରିକା କରିକି ରଖିଦେଇଥିଲି। ଆଉ ଆମର ଆଳୁ ଅଛି, କିନ୍ତୁ ପରିବାପତ୍ର କିଛି ନଥିଲା। ସେ ତ ଆଳୁ ଖାଉନାହାନ୍ତି, ମୁଁ ସେଥିପାଇଁ ଅପେକ୍ଷା କରିଥିଲି ସେ ହାଟରୁ ପରିବାପତ୍ର ନେଇକି ଆସିଲେ ମୁଁ ତାଙ୍କ ପାଇଁ ଭଜା କରିବି। ଆଉ ରୁଟି ଫୁଟି କରିକି ଥୋଇ ଦେଇଥିଲି, ବସିଥିଲି, ଟିଭି ଦେଖୁଥିଲି। ଆଉ ଏବେ ସେ ହାଟରୁ ଆସିଲେ, ଯାଉଛି ଭଜା ଭଜି କ'ଣ କରିବି। ହାଟରୁ ଯାଇଥିଲା ଯେ ପରିବା କ'ଣ ସବୁ ଆଣିଛ, ଏସବୁ ପରିବା ଆଣିଛ, ଆସିଗଲା ହାଟରୁ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ତ ଆପଣମାନଙ୍କୁ କହିଛି, ଆଉ ସବିତାକୁ ଦେଇଛି କିଛି ଦିନ ପାଇଁ। କିଛି ଦିନ ପାଇଁ କ'ଣ, ଏଇନା ଟିକେ ବେପାର ଟିକେ ଡାଉନ୍ ଅଛି ତ, ବେପାର ଡାଉନ୍ ଅଛି ଆଉ ଲୋକାଲରେ ଭଡ଼ା ହେଉଛି, ସେଥିପାଇଁ ଟିକେ କ୍ୟାମେରା ନେଇକି ଯାଇପାରୁନି। ଆଉ ମେଡ଼ିକାଲ କେସ୍ ବି ଥିଲା, ଆପଣମାନଙ୍କୁ କହିଥିଲି, ସେଥିପାଇଁ କ୍ୟାମେରା ନେଇକି ଯାଉନି। ଆଉ ସବିତା କହିଲା ମୁଁ ବ୍ଲଗ୍ କରିବି, ମୁଁ କହିଲି ଠିକ୍ ଅଛି ନେ। ସିଏ ଦୁଇ ଯାଆ ଯାକ ମିଶିକି ବ୍ଲଗ୍ କରୁଛନ୍ତି, ଝିଅ ବି ତାଙ୍କୁ ବହୁତ ହେଲ୍ପ କରୁଛି। ଆଉ ଆପଣମାନେ କାଲିର ମୋମୋ ବ୍ଲଗ୍ଟାକୁ କେତେ ଭଲ ପାଇବା ଦେଇଛନ୍ତି ଦେଖିବା, ଆଉ ଟିକେ ଭଲ ପାଇବା ଅଧିକ ଅଧିକ ଦିଅନ୍ତୁ। ସବିତା କରୁଛି, ସବୁ ନୂଆ ନୂଆ ଜିନିଷ ହେବ। ଆପଣମାନେ ଇଏ କ'ଣ, ଇଏ କ'ଣ?
ପୁରା ହାଟ ଉଠେଇକି ନେଇ ଆସିଛ ନା?
ଆଉ ହାଟ ଉଠେଇକି ନେଇ ଆଇଲି। ପ୍ରବଳ ରେଟ୍ କିନ୍ତୁ ସଂକ୍ରାନ୍ତି ପାଇଁ।
ଆରେ, ଏଡ଼େ ଏଡ଼େ ଲଙ୍କା କଣ ଆଣିଛ?
ଛଣା ଲଙ୍କା ଛଣିବ, ଛାଣିବ। ଏଇଟା କ'ଣ କ୍ୟାପ୍ସିକମ୍ ନା କ'ଣ ମୁଁ ତ ଜାଣିନି। ଆଉ ସିମିଳା ଲଙ୍କା, ସିମିଳା ଲଙ୍କା।
ଛାଣିକି ଖାଇଦବା ଆଉ।
ଖାଇଦେବା ଆଉ, ଖାଇଦେବା ଛାଣିକି ଆଉ। ଢାଳି ଦେ, ଢାଳି ଦେ, ଢାଳି ଦେ। ଠିକ୍ ଅଛି ସାଙ୍ଗମାନେ, ଯିବା ଏବେ, ସେ ଭଜା ଭଜି କରିବ, ମୁଁ ଖାଇବି। ଆଉ ଭୋକ ବହୁତ ଜୋର ଲାଗିଲାଣି। ଦେଖିପାରୁଥିବେ ମୋ ବୋଉ ଲାଗିଗଲା ସାଙ୍ଗମାନେ, ଶାଶୁ ବୋହୂ ଦୁଇ ଜଣ ଯାକ ଲାଗିଗଲେ ବାଛିବା ପାଇଁ। ଆଉ ଆମ ପୁପୁନୁ ପଳେଇ ଆଇଲେ। ପୁପୁନୁ ପାଇଁ ଆଣିଛି ସିମିଳା ଲଙ୍କାଟା, କାଲି ଛଣା ହେଲେ ମୋ ପୁଅ ଖାଇବ। ବୋଉ, ମନ ଖୁସି? ଆଡ଼େ ଟିକେ ଅନଉନୁ, ମନ ଖୁସି?
ହଁ।
ହାଟ ଉଠେଇ ଆଇଲି ଆଜି।
ଆଜି ହାଟ ଉଠେଇ ଆଣିଛି, ମନ ଖୁସି ଆଉ।
20 minutes later.
ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଭଜା କଲି, ତାଙ୍କୁ ଭୋକ ଲାଗିଲାଣି। ରୁଟି ହେରିକା ତ କରିଦେଇଥିଲି ଆଗରୁ। ଯେଉଁ କୋବି ଆଉ ଶିମ୍ବ ତାଙ୍କ ପାଇଁ ଭଜା ହେଲା, ଆଉ ଖାଉଛନ୍ତି। ସେ ଖାଇସାରିଲା ପରେ ଆମେ ଖାଇବୁ ଆଉ।
ମୋ ପାଇଁ ସାଙ୍ଗେ ସାଙ୍ଗେ ଭଜା ହେଲା, ଭୋକ ବହୁତ ଜୋର ହେଉଥିଲା। ଏବେ ଖାଇବା ତିନିଟା ରୁଟି ତ, ମୋଟରୁ ତିନିଟା ରୁଟି ଖିଆ ହେବ। ଆଉ ମୋ ସାନ ଭାଇ ଆଣିଥିଲା ହୋଟେଲରୁ ତରକାରୀ, ସୋୟାବିନ୍ ଆଳୁ ଆଉ ଭଜା। ଆଉ
କୋବି ଶିମ୍ବ ଭଜା ଆଉ ରୁଟି ଆଉ ଖାଇବି।
ଆଉ ପକେଇଦେଲେ କ'ଣ ଏମିତି ଶୀତଳ ହେଇଯିବ, ଥଣ୍ଡା ହେଇଯିବ ପୁରା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ 2 ଦିନ 3 ଦିନ ହେବ କ୍ୟାମେରା ନେଇକି ଯାଉନି କି ବ୍ଲଗ୍ କରୁନି, ସବିତା ହେରିକା କରୁଛନ୍ତି, ଛୁଆ କରୁଛନ୍ତି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ବ୍ଲଗ୍ ଟିକେ ଅଧିକ ଲମ୍ବା କରିବେନି, ଏଇଠି ଏଣ୍ଡ କରିଦେବା। ଆଉ ବ୍ଲଗ୍ରେ ଭୁଲ ଠିକ୍ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓ ଦେଖୁଛନ୍ତି ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ସାଙ୍ଗମାନେ। ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ ଭାଇଟାକୁ। ଭାଇ ଆଗକୁ ଆଗକୁ କେମିତି ଯିବ? ଆପଣମାନଙ୍କ ଭଲ ପାଇବା ନ ମିଳିଲେ କେବେ ଆଗକୁ ଯାଇପାରିବିନି। ନିହାତି ଆପଣଙ୍କ ଭଲ ପାଇବା ଆବଶ୍ୟକ। ଠିକ୍ ଅଛି, ଭାଇ ଭଉଣୀ ସାଙ୍ଗସାଥି ଯିଏ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ଟି କେମିତି ଲାଗିଲା କହିବେ। ଆଉ କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି।